ଦୀର୍ଘ 10 ମାସ ହେବ ସାରା ବିଶ୍ୱକୁ କରୋନା କରାୟତ୍ତ କରି ରଖିବା ସାଙ୍ଗକୁ କେତେ ଯେ ନିରୀହ ଜୀବନ ନେଇଛି ତାର ହିସାବ ନାହିଁ। ସେହି କରୋନା କବଳରୁ ରକ୍ଷା ପାଇବା ପାଇଁ ଆରମ୍ଭ କରାଯାଇଥିଲା ପରୀକ୍ଷା ନିରୀକ୍ଷା, ଶେଷରେ ତାର ଅନ୍ତ ଘଟିଛି। ଜନତାଙ୍କ ପାଇଁ ଆସିଛି ସଞ୍ଜୀବନୀ। ସେହି ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ଆଜି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ। ଏହି ଟିକାକରଣକୁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏସ୍.କେ. ସବୀର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଏହି ଟିକାକରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରୀ ବ୍ଲକର ଭାରପ୍ରାପ୍ତ ଅଧିକାରୀ ଶିବାନନ୍ଦ ସ୍ୱାଇଁ, ମୁଖ୍ୟବକ୍ତା ବରୀ ତହସିଲଦାର ସରୋଜକାନ୍ତ ନାୟକ ଓ ସମ୍ମାନିତ ଅତିଥି ଭାବରେ ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବୀରେନ୍ଦ୍ର କୁମାର ମିଶ୍ର ଟିକାକରଣ ଉପରେ ସମସ୍ତ ଜନସାଧାରଣମାନଙ୍କୁ ଟିକାର ଉପକାରିତା ବିଷୟରେ ଅବଗତ କରାଇଥିଲେ। ପରେ ପରେ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ମୁକୁନ୍ଦ ପ୍ରସାଦ ନାୟକ, ଡକ୍ଟର ଶଶିକାନ୍ତ ସାହୁ ଓ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଟିକା ନେଇଥିଲେ। ଏହି ଟିକା ନେଉଥିବା ସମୟରେ ଉପସ୍ଥିତ ଥିବା ଅତିଥିମାନେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ଦେଇଥିବା ଦେଖିବାକୁ ମିଳିଛି। Bureau report, Hooghly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।